ଭୁବନେଶ୍ୱର ଏୟାରଫିଲ୍ଡ ଥାନା ବୀରବନ୍ଧପୁର ଗାଁରେ ଜଣେ ବ୍ୟକ୍ତିଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଆପଣ ସିଧାସଳଖ ଦେଖୁଥିବେ, ଯାହାଙ୍କର ମୃତଦେହ ରହିଥିଲା ବା ପାଖାପାଖି ଯେଉଁ ଜିତୁ ବେହେରା ରହିଥିଲା, ଯାହାଙ୍କର ଯେଉଁ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି, ସେ ତାଙ୍କ ନାଁ ହେଉଛି ଜିତୁ ବେହେରା, ବୟସ 23 ବର୍ଷ। ଏବଂ କୁହାଯାଉଛି ଯେ ଦୁଇ ଜଣ ମାଲିକଙ୍କ ପାଇଁ ଏଭଳି ଘଟଣା ଘଟିଛି। ଅର୍ଥାତ୍ ଜିତୁ ବେହେରା ଯିଏ ରହିଥିଲେ, ସିଏ କାମ କରୁଥିଲେ ଟେଣ୍ଟ ହାଉସ୍ରେ, ଅର୍ଥାତ୍ ଗାଡ଼ି ଚଲାଇବା ସହିତ ଡିଜେ ଅପରେଟିଂ ମଧ୍ୟ କରୁଥିଲେ। ହେଲେ ଦୁଇ ଜଣ ମାଲିକ ଯେତେବେଳେ ପାର୍ଟନରସିପ୍ରେ ବିଜନେସ୍ କରୁଥିଲେ, କେଉଁଠି ନା କେଉଁଠି ଜିତୁ ପ୍ରଥମରୁ ତାଙ୍କ ପାଖରେ କାମ କରି ଆସୁଥିଲା। ଫଳରେ ଯେତେବେଳେ ଉଭୟ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ଏବଂ ଅଲଗା ହେବା ପାଇଁ ଲାଗିଥିଲେ, ଦୁଇ ଜଣଙ୍କ ଭିତରେ ଯେତେବେଳେ ଦୁଇ ମାଲିକଙ୍କ ଭିତରେ ତିକ୍ତତା ହେଇଥିଲା ଏବଂ ଜିତୁ କାହାର ହେବ, ଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ଯାହା ସ୍ଥାନୀୟ ଲୋକ ବା ଯେଉଁ ବନ୍ଧୁବର୍ଗ ରହିଛନ୍ତି ତାଙ୍କର ଯେଉଁ ସୂଚନା ରହିଛି, ସେଇ ଆଧାରରେ ଯଦି ଆମେ କହିବା, ଜିତୁ କାହାର ହେବ ସେଇ କଥାକୁ ନେଇକି ଆଲୋଚନା କରାଯାଉଥିଲା ଯେ ବାସ୍ତବରେ ଜଣେ ତାକୁ ନେଇଯାଇଥିବା ବେଳେ ଅନ୍ୟ ଜଣେ କହୁଥିଲା ଯେ କିପରି ମୁଁ ତୋତେ ପିଲାଟି ବେଳୁ ରଖିଥିଲି ବା କାମ ଶିଖେଇଥିଲି, ପରବର୍ତ୍ତୀ ସମୟରେ ତୁ ତା ପାଖକୁ କେମିତି ଗଲୁ? ଇଏ ଯେତେବେଳେ କଥା କଟାକଟି ହେଇଥିଲା, ପରବର୍ତ୍ତୀ ସମୟରେ ସେ ପୁଣି ଥରେ ଏପଟକୁ ଆସୁଥିଲା। ଏପଟ ସେପଟ ଭିତରେ କୋଉଠି ନା କୋଉଠି ଇଏ ଦହଗଞ୍ଜ ଭିତରେ ରହିଥିଲା। ଏବଂ କାମ ଶିଖିଥିବା ବେଳେ ଡିଜେ ଅପରେଟର ଏବଂ ଡ୍ରାଇଭର ଯେହେତୁ କମ୍ ପଇସାରେ ଦୁଇଟି ଯାକ କାମ ତୁଲେଇ ପାରୁଥିଲା, ହୁଏତ ସମସ୍ତଙ୍କର ଆଗ୍ରହ ଥିଲା ଦୁଇ ଜଣଙ୍କ ଭିତରେ ଯେ ଜିତୁକୁ କିଏ ନେବ। ଏଭଳି ଘଟଣା ଭିତରେ ଗତକାଲିର ଘଟଣା ଯଦି ଦେଖିବା, ପରିବାରବର୍ଗଙ୍କ ସୂଚନା ଅନୁଯାୟୀ ଯେ କାଲି ଯେତେବେଳେ ପଡ଼ିଆକୁ ବୁଲିବା ପାଇଁ ଯାଇଥିଲେ, ତିନି ଜଣ ଯାଇଥିଲେ, ଜିତୁ ବେହେରା ସହିତ ଦୁଇ ଜଣ ଯାଇଥିଲେ। ଅର୍ଥାତ୍ ସେଠି ମାଟି ଖୋଳା କାମ ମଧ୍ୟ ହେଉଥିଲା। ସେଠି ଗୋଟେ ଜେସିବି ଡ୍ରାଇଭର ଯିଏ ରହିଥିଲା, ସେ ମଧ୍ୟ ମାଟି ଖୋଳାରେ ଲାଗିଥିଲେ। ସେ ଦେଖିଥିଲେ ଯେ ତିନି ଜଣ ଯିବାର, କିନ୍ତୁ ପରବର୍ତ୍ତୀ ସମୟରେ ଦୁଇ ଜଣ ଆସିଥିଲେ ଏବଂ ଜିତୁ ବେହେରା ଆସିନଥିଲେ। ଫଳରେ ପରିବାର ଲୋକ ସନ୍ଦେହ କରୁଛନ୍ତି ଯେ ଯେଉଁ ତିନି ଜଣ ଯାଇଥିଲେ ପୁଅକୁ ମିଶେଇକି, ଅର୍ଥାତ୍ ପୁଅ ନ ଫେରିବାର କାରଣ ଏମାନେ ତାକୁ ମାରି ଦେଇଥିବା ଅଭିଯୋଗ ଆଣୁଛନ୍ତି କି କୌଣସି କାରଣରୁ ଏଇ ଯେଉଁ ମାଲିକଙ୍କ ଭିତରେ ତିକ୍ତତା ହେଇଛି, ହୁଏତ ତାକୁ ମାରି ଦେଇଥିବା ବୋଲି ସୂଚନା ହେଉଛି। କିନ୍ତୁ ବାସ୍ତବରେ ଏ ଘଟଣା କ'ଣ ହେଇଛି କ'ଣ ନାହିଁ ତା ସତ୍ୟାସତ୍ୟ ସାମ୍ନାକୁ ଆସିବ, କାହିଁକିନା ବର୍ତ୍ତମାନ ବଡି ପୋଷ୍ଟମର୍ଟମ ଆଡ଼କୁ ଆସିଛି। କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ବଡିକୁ ଅଣାଯାଇଛି। ତେଣୁକରି ଆଉ କିଛି ସମୟ ପରେ ପୋଲିସ ମଧ୍ୟ ତଦନ୍ତ କରୁଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ବାସ୍ତବରେ ଜିତୁ ବେହେରା ଆତ୍ମହତ୍ୟା କରୁଛନ୍ତି ନା ଇଏ ହତ୍ୟା, ତା ସତ୍ୟାସତ୍ୟ ସାମ୍ନାକୁ ଆସିବ। କିନ୍ତୁ ଆଉ ଗୋଟେ କଥା ଯଦି ଦେଖିବା, କାଲି ଘରେ କୌଣସି ପ୍ରକାର ବିଶୃଙ୍ଖଳା ହେଇନଥିଲା କି ଜିତୁ ଆତ୍ମହତ୍ୟା କଲା ଭଳି କିଛି ଗୋଟେ ସେମିତି ଘଟଣା ଘଟିନଥିଲା ଯାହାଫଳରେ ସେ ଆତ୍ମହତ୍ୟା କରିବାକୁ ଯିବ। ଏ କଥା ମଧ୍ୟ ଗୋଟେ ସନ୍ଦେହ ଘେରକୁ ଆସୁଛି ଯେ ଯଦି କୌଣସି ଘଟଣା ଘଟିନାହିଁ, ତେବେ କାହିଁକି ସେ ଆତ୍ମହତ୍ୟା କରିବାକୁ ଗଲା? ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା, ଏ ଟେଣ୍ଟ ହାଉସ୍ ଟାର୍ଗେଟରେ ଇଏ ଶିକାର ହେଇନାହାନ୍ତି ତ? ତେଣୁ ଆଉ କିଛି ସମୟ ପରେ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ, ଆର ସତ୍ୟାସତ୍ୟ ସାମ୍ନାକୁ ଆସିବ।
ସାର୍, ସେ କାଲି ଭୋଜି ଭାତ କରୁଥିଲେ। ଭୋଜି ଭାତ କରିକି ପିଲା ତାଙ୍କ ଘର ଲୋକ ହଜିଛି, ମାନେ ସେ ଖୋଜିବା ପାଇଁ ବି ଆସିଥିଲେ ରାତିରେ। ତାପରେ ପିଲା ଏମିତି କରୁଛି ସକାଳୁ। ତାପରେ ପୋଲିସ କିନ୍ତୁ କେସ୍ କରାହେଇଛି, ପୋଲିସ ତଦନ୍ତ କରିବ ତାର। ଯେହେତୁ ସେ ସେମିତି ପିଲା ନୁହଁ, ସୁଇସାଇଡ଼୍ କରିବା ପିଲା ନୁହଁ ସିଏ ଆକ୍ଚୁଆଲି, କାହିଁକିନା ସେ କର୍ମ କରିକି ସିଏ ଚଳୁଛି, ସିଏ ସୁଇସାଇଡ଼୍ କାହିଁ କରିବ, ବୁଝ ନା ନାହିଁ? ତାପରେ ସେ ଦୁଇଟା ମାଲିକ ଥିଲେ, ଦୁଇଟା ମାଲିକରୁ ଗୋଟେ ମାଲିକ ସଲେଣ୍ଡର, ମାନେ ନିଜ ସ୍ପଟ୍ ଉପରକୁ ଆସିଥିଲା, ଆଉ ଗୋଟେ ମାଲିକ ପଛରେ ଆସିଲା। ସେ ମାଲିକ ସଲେଣ୍ଡର ଅଛନ୍ତି ଥାନାରେ। ତାପରେ ସେ ଆସିଲେ ଜଣାପଡ଼ିବ ଆଉ। ଆଜ୍ଞା।
ଟେଣ୍ଟ କାମ କରୁଥିଲେ ଯୋଉ?
ହଁ, ସିଏ ସବୁ କିଛି ଭଲ କାମ କରେ ସିଏ। ସେ ମିନିମମ୍ 10 ବର୍ଷ ପ୍ଲସ୍ ହେବ କାମ କରୁଛି, 2007-8ରୁ। ହେ ତ କିଛି ପ୍ରେସର୍ ପକେଇଦେବେ ଯଦି ତାଙ୍କଠୁ କିଛି ପଇସା ପତ୍ର ଆଣିଥିବ। ଦୁଇଟା ମାଲିକ ନିଜ ନିଜ ଭିତରେ ତାଙ୍କର ପଡ଼ୁନି। ଆଗରୁ ଯେହେତୁ ବହୁତ ଦିନ ହେଲା ହେଲାଣି, ଆଗରୁ ସିଏ ମାନେ 10-15 ବର୍ଷ ହେଲାଣି ସିଏ କଲେଣି, ଇଏ ବି 10-15 ବର୍ଷ ହେଲାଣି ରହିଲାଣି। ପଇସା ତ ମ୍ୟାଟର୍ ଉପରେ କିଛି ପ୍ରୋବ୍ଲେମ୍ ହେଇଥିବ, ଅଲଗା ହେବେ, ମାନେ ତାଙ୍କର ତ ପଡ଼େନି ନା। ତାପରେ ଯଦି ଆକୁ କିଛି ପଇସା ପତ୍ର ଦେଇଦେବେ, ଇଏ ତାକୁ ପଇସା ମାଗୁଥିବେ, ସେଇଥିପାଇଁକା ହେଇଥିବ। ଇଏ ଆଉ ପିଲାଟା କେତେ ପଇସା କମେଇକି ଜଣକୁ ଏଇଆ। ଯେଯାହେଲେ ବି 22-23 ହେବ, 2003-4ରେ ଜନ୍ମ ଅଛି। ହଁ, କୁହାଯାଉଛି CCTV ସେଠି ଲାଗିଛି ସ୍ପଟ୍ ଉପରେ। ତା ପୂର୍ବରୁ ଯେହେତୁ ଜଣେ ବି ସେଠି କାମ କରୁଥିଲେ, ମାଟି କାମ କରୁଥିଲେ ଜେସିବି, ସିଏ ବି ଦେଖିଛନ୍ତି ତିନିଟା ପିଲା ଯାଇଛନ୍ତି, ଦୁଇଟା ପିଲା ଆସିଛନ୍ତି। ତାପରେ ସେଠୁ ବି କିଛି କ୍ଲୁ ମିଳିପାରିବ। ସିଏ ଦୁଇଟା ପିଲା ଯିଏ କାମ କରୁଛନ୍ତି, ଗୋଟେ ମାଲିକର ଘର ପାଖର। ସେ କହିବାକୁ ଗଲେ ଦୁଇଟା ପିଲା ନା ଘର ପାଖର ସିଏ, ତାଙ୍କର ଗାଁର ଆଉ।
ଭୁବନେଶ୍ୱର କାନ ପ୍ରସଙ୍ଗ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।